ପଦଯାତ୍ରା ବଖାଣୁଛି ନବୀନଙ୍କର ଲୋକପ୍ରିୟତା। ମହିଳା ସଶକ୍ତିକରଣ ହେଉ ଅବା ନିକଟ ଅତୀତରେ ଚୁକ୍ତିଭିତ୍ତିକ ନିଯୁକ୍ତିର ଯୁଗ ଶେଷ କରି ନିୟମିତ କରିବା ଭଳି ଗୋଟିଏ ପରେ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ମାରି ସଫଳତାର ସହିତ ଶାସନ ପ୍ରାୟ 23 ବର୍ଷରେ ପଦାର୍ପଣ କରିଥିବା ନବୀନ ସରକାରଙ୍କର ବିଜୁ ଜନତା ଦଳ ପକ୍ଷରୁ ବନ୍ତ ବ୍ଲକ ଗୋବିନ୍ଦପୁର ଗ୍ରାମ ପଞ୍ଚାୟତର ପଙ୍ଗିରା ଗାଁରେ ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏଥିରେ ଶତାଧିକ ମହିଳା ଏବଂ ଦଳୀୟ କର୍ମୀ, ବିଜୁ ଜନତା ଦଳକୁ ଭଲ ପାଉଥିବା ସାଧାରଣ ଜନତା ଓ ନେତୃତ୍ୱ ଯୋଗଦେଇ ପାଦରେ ଚାଲି ଚାଲି ନବୀନ ସରକାରଙ୍କର ଜନକଲ୍ୟାଣକାରୀ ଯୋଜନା ସବୁକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚାଇବା ଆଭିମୁଖ୍ୟରେ ଏହି ପଦଯାତ୍ରାକୁ ସଫଳ କରିଥିଲେ।
ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ ନେତୃତ୍ୱରେ ଏ ଯେଉଁ କାର୍ଯ୍ୟକ୍ରମ ଚାଲିଛି, ବହୁ ଜନାଭିମୁଖୀ କାର୍ଯ୍ୟକ୍ରମ। ଏଥିରେ ତାର ଗୋଟିଏ ଅଂଶ ବିଶେଷ ହେଉଛି ପଦଯାତ୍ରା। ପ୍ରତିବର୍ଷ ଅକ୍ଟୋବର 2 ତାରିଖରୁ ନଭେମ୍ବର 2 ତାରିଖ ପର୍ଯ୍ୟନ୍ତ ଏ ଯେଉଁ କାର୍ଯ୍ୟକ୍ରମ ତାର ଗୋଟିଏ ଅଂଶ ବିଶେଷ। ଏଥିରେ ହଜାର ହଜାର ସଂଖ୍ୟାରେ ମହିଳା ଏବଂ ପୁରୁଷ ଯୋଗ ଦେଇଥିଲେ। ତେଣୁ ଏଥିରେ ଆମେ ଅତ୍ୟନ୍ତ ଖୁସି, ଯେଉଁ ମହିଳାମାନେ ବିଭିନ୍ନ ସୂତ୍ରରୁ ବିଭିନ୍ନ ଯୋଜନା ମାଧ୍ୟମରେ ନବୀନ ପଟ୍ଟନାୟକର କାର୍ଯ୍ୟକ୍ରମ ବା ତାଙ୍କ ନେତୃତ୍ୱକୁ ସମସ୍ତେ ସ୍ୱୀକାର କରି ଏ ଯେଉଁ ପଦଯାତ୍ରାରେ ଆଜି ହଜାର ହଜାର ସଂଖ୍ୟାରେ ଯୋଗ ଦେଇଛନ୍ତି, ସେଥିରେ ଆମେ ବହୁତ ଆନନ୍ଦିତ ଏବଂ ଖୁସି।
ଓଡ଼ିଶାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଯେଉଁ ମହିଳା ସଶକ୍ତିକରଣ ଏବଂ ଅନ୍ୟାନ୍ୟ ଲୋକପ୍ରିୟ ଯୋଜନାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ପଦଯାତ୍ରାର ମୁଖ୍ୟ ଆଭିମୁଖ୍ୟ। ଆଜି ନବୀନ ପଟ୍ଟନାୟକ ଯେଉଁ ଗ୍ରାମାଞ୍ଚଳମାନଙ୍କରେ ଯେଉଁ ନାରୀମାନଙ୍କର ଯେଉଁ ସଶକ୍ତିକରଣ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, ସେଥିରେ ଆକର୍ଷିତ ହୋଇ ଆଜି ଗୋବିନ୍ଦପୁର ଗ୍ରାମ ପଞ୍ଚାୟତରେ ହୋଇଥିବା ପଦଯାତ୍ରାରେ ଶହ ଶହ ମହିଳାମାନେ ଯୋଗଦାନ କରିଥିଲେ ଏବଂ ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଓ ନୀତିକୁ ଭଲ ପାଇକି ତାଙ୍କୁ ଆଜି ସମର୍ଥନ ଦେଇଛନ୍ତି ଏବଂ ପଦଯାତ୍ରାକୁ ସମ୍ପୂର୍ଣ୍ଣ ଭାବରେ ସଫଳ କରାଇଛନ୍ତି।
ଏହାର ପ୍ରମୁଖ ଆଭିମୁଖ୍ୟ ହେଲା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯେଉଁ କାର୍ଯ୍ୟକ୍ରମ ସବୁ ହେଉଛି, ସେ କାର୍ଯ୍ୟକ୍ରମ ବାବଦରେ ଜନାଭିମୁଖୀ କରିବା ପାଇଁ ଆମର ଏ କାର୍ଯ୍ୟକ୍ରମ। ଆଜି ପ୍ରାୟ ଏହି ପଦଯାତ୍ରାରେ ହଜାର ହଜାର ସଂଖ୍ୟାର କର୍ମୀମାନେ ଉପସ୍ଥିତ ହେଇଛନ୍ତି। ବିଶେଷ କରି ବେଶୀ ମହିଳାମାନେ ଏଥିରେ ଉପସ୍ଥିତ ହେଇଛନ୍ତି, ମାଆମାନେ ବହୁତ ଉପସ୍ଥିତ ହେଇଛନ୍ତି। ବହୁତ ସେମାନଙ୍କର ଉତ୍ସାହ ଦେଖାଯାଉଛି। ନବୀନ ବାବୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ଥରକୁ ଥର ଯେଉଁ ମାଷ୍ଟର ଷ୍ଟ୍ରୋକ୍ ମାରୁଛନ୍ତି, ସେଥିରେ ଲୋକମାନେ ଆହୁରି ତାଙ୍କ ପ୍ରତି ଆନୁଗତ୍ୟ ପ୍ରକାଶ କରି ବହୁତ ଲୋକ ସେମାନେ ଆମ ସହିତ ସାମିଲ ହେଇଛନ୍ତି। ମାଆମାନେ ମଧ୍ୟ ବହୁତ ଖୁସି ହେଇଛନ୍ତି, କାରଣ ମାଆମାନଙ୍କର ଯେଉଁ SHG group ମାନଙ୍କରେ ତାଙ୍କୁ ଯେଉଁ ତାଙ୍କର ଉତ୍ଥାନ ନିମନ୍ତେ ଯେଉଁ କାର୍ଯ୍ୟକ୍ରମ ମାନ ମୁଖ୍ୟମନ୍ତ୍ରୀ ମହୋଦୟ କରିଛନ୍ତି, ସେଥିପାଇଁ ମହିଳାମାନଙ୍କର ଖୁସି ଦେଖିଲେ ଆପଣମାନେ ଆଶ୍ଚର୍ଯ୍ୟ ହୋଇଯିବେ ଏବଂ ସେମାନେ ବହୁ ମାତ୍ରାରେ ଆସି ଆମ ଏ ଯେଉଁ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି।
ଭଦ୍ରକରୁ ଚନ୍ଦ୍ରମୋହନ ନାୟକ report, Focus on Nation News.